କଳାକାର ଗୋଟେ ସେଲିବ୍ରିଟି ହେଇଯାଏ ବା ଲୋକଙ୍କ ଆଖି ଆଗକୁ ଆସେ, ମୁଁ ବୁଝିପାରେନି ସେମାନେ ଏତେ ମଦ କାହିଁକି ପିଅନ୍ତି। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି ଜଣେ ୟଙ୍ଗ ଆର୍ଟିଷ୍ଟ, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ବହୁତ ଜଲ୍ଦି ସେ ଭଲ ହେଇକି ଆସନ୍ତୁ ଏବଂ କଳାକାରମାନଙ୍କ ସହିତ ସବୁବେଳେ ରୁହନ୍ତୁ। ଭଲ ପାଇବା ତାଙ୍କ ସହିତ ସମସ୍ତଙ୍କର ଅଛି। ଆଉ ଯେହେତୁ liver transplant is very expensive, ମାନେ ଗୋଟେ ଡିଜିଜ୍, ଆମେ ଖର୍ଚ୍ଚ କଲେ ହିଁ ବଞ୍ଚିବେ। ତ ସମସ୍ତେ ମିଳିମିଶି 4.5 କୋଟିର ଜନତା କମ୍ ସେ କମ୍ ସମସ୍ତେ ଟଙ୍କାଟେ ଲେଖେ ପଠେଇଲେ ବି ତାଙ୍କ ପାଇଁ ବହୁତ କାମରେ ଆସିବ। ଯେହେତୁ ତାଙ୍କର ପରିବାର ଅଛନ୍ତି, ପରିବାରରେ ତାଙ୍କର ସହଯୋଗ ନିହାତି ଆମମାନଙ୍କର ରହିବା ଦରକାର। ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ କଳାକାର ଜଣେ ହସ ଖୁସିରେ ପୁଣି ଫେରିବେ। ମୁଁ ତାଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବହୁତ ଜଲ୍ଦି ସେ ଭଲ ହେଇକି ଆସନ୍ତୁ ଆଉ ସମସ୍ତେ ଏକାଠି ହେଇ ତାଙ୍କୁ କିଛି କିଛି ପେମେଣ୍ଟ ପଠାନ୍ତୁ। 100 ଟଙ୍କା ହଉ, 10 ଟଙ୍କା ହଉ, 500 ଟଙ୍କା ହଉ, ଯାହାର ଯେତିକି ସକ୍ଷମ ପଠାନ୍ତୁ ଆଉ ସେ ଭଲ ହେଇକି ଆସନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି।
ଯାହା ଶୁଣିବାକୁ ମିଳୁଛି, ମଦ୍ୟପାନ ପାଇଁ ଏ ବଡ଼ ସମସ୍ୟା ହେଇଛି। କଳାକାରମାନଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ କଳାକାରମାନଙ୍କୁ କହିବି, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଏ ଯେତେବେଳେ ଜଣେ କଳାକାର ଗୋଟେ ସେଲିବ୍ରିଟି ହେଇଯାଏ ବା ଲୋକଙ୍କ ଆଖି ଆଗକୁ ଆସେ, ମୁଁ ବୁଝିପାରେନି ସେମାନେ ଏତେ ମଦ କାହିଁକି ପିଅନ୍ତି।
ଟିକେ ବୁମ୍ ତଳକୁ କର।
କାହିଁକିନା ଆପଣ ଜାଣିଛନ୍ତି ହେଲ୍ଥ is wealth. ଆଉ ମଦର କାରଣ ଆପଣ ମଦରେ ବି ଆପଣ ଦେଖିଥିବେ ଆଲକୋହଲରେ ଲେଖା ହେଇଥିବେ "Alcohol is injurious for health", କିନ୍ତୁ ଅତି ମାତ୍ରାରେ ପିଇବା ଦ୍ୱାରା ସମସ୍ତଙ୍କ ଦେହ ଖରାପ ହେଉଛି। ଅନେକ ସମୟରେ ଆପଣ ଦେଖିଥିବେ ଏ ମଦ ପାଇଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି ବହୁତ ଜଣଙ୍କର, ଆଉ ସେଇଟା କେବେ କରିବା ଦରକାର ନୁହେଁ। କଳାକାର ଗୋଟେ ସେଲିବ୍ରିଟି ହେଇଯାଏ ବା ଲୋକଙ୍କ ଆଖି ଆଗକୁ ଆସେ, ମୁଁ ବୁଝିପାରେନି ସେମାନେ ଏତେ ମଦ କାହିଁକି ପିଅନ୍ତି। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ କହିବି ଜଣେ ୟଙ୍ଗ ଆର୍ଟିଷ୍ଟ, ତାଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ, ବହୁତ ଜଲ୍ଦି ସେ ଭଲ ହେଇକି ଆସନ୍ତୁ ଏବଂ କଳାକାରମାନଙ୍କ ସହିତ ସବୁବେଳେ ରୁହନ୍ତୁ। ଭଲ ପାଇବା ତାଙ୍କ ସହିତ ସମସ୍ତଙ୍କର ଅଛି। ଆଉ ଯେହେତୁ liver transplant is very expensive, ମାନେ ଗୋଟେ ଡିଜିଜ୍, ଆମେ ଖର୍ଚ୍ଚ କଲେ ହିଁ ବଞ୍ଚିବେ। ତ ସମସ୍ତେ ମିଳିମିଶି 4.5 କୋଟିର ଜନତା କମ୍ ସେ କମ୍ ସମସ୍ତେ ଟଙ୍କାଟେ ଲେଖେ ପଠେଇଲେ ବି ତାଙ୍କ ପାଇଁ ବହୁତ କାମରେ ଆସିବ। ଯେହେତୁ ତାଙ୍କର ପରିବାର ଅଛନ୍ତି, ପରିବାରରେ ତାଙ୍କର ସହଯୋଗ ନିହାତି ଆମମାନଙ୍କର ରହିବା ଦରକାର। ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ କଳାକାର ଜଣେ ହସ ଖୁସିରେ ପୁଣି ଫେରିବେ। ମୁଁ ତାଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବହୁତ ଜଲ୍ଦି ସେ ଭଲ ହେଇକି ଆସନ୍ତୁ ଆଉ ସମସ୍ତେ ଏକାଠି ହେଇ ତାଙ୍କୁ କିଛି କିଛି ପେମେଣ୍ଟ ପଠାନ୍ତୁ। 100 ଟଙ୍କା ହଉ, 10 ଟଙ୍କା ହଉ, 500 ଟଙ୍କା ହଉ, ଯାହାର ଯେତିକି ସକ୍ଷମ ପଠାନ୍ତୁ ଆଉ ସେ ଭଲ ହେଇକି ଆସନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି।
ଯାହା ଶୁଣିବାକୁ ମିଳୁଛି, ମଦ୍ୟପାନ ପାଇଁ ଏ ବଡ଼ ସମସ୍ୟା ହେଇଛି। କଳାକାରମାନଙ୍କୁ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ କଳାକାରମାନଙ୍କୁ କହିବି, ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଏ ଯେତେବେଳେ ଜଣେ କଳାକାର ଗୋଟେ ସେଲିବ୍ରିଟି ହେଇଯାଏ ବା ଲୋକଙ୍କ ଆଖି ଆଗକୁ ଆସେ, ମୁଁ ବୁଝିପାରେନି ସେମାନେ ଏତେ ମଦ କାହିଁକି ପିଅନ୍ତି।
ଟିକେ ବୁମ୍ ତଳକୁ କର।
କାହିଁକିନା ଆପଣ ଜାଣିଛନ୍ତି ହେଲ୍ଥ is wealth. ଆଉ ମଦର କାରଣ ଆପଣ ମଦରେ ବି ଆପଣ ଦେଖିଥିବେ ଆଲକୋହଲରେ ଲେଖା ହେଇଥିବେ "Alcohol is injurious for health", କିନ୍ତୁ ଅତି ମାତ୍ରାରେ ପିଇବା ଦ୍ୱାରା ସମସ୍ତଙ୍କ ଦେହ ଖରାପ ହେଉଛି। ଅନେକ ସମୟରେ ଆପଣ ଦେଖିଥିବେ ଏ ମଦ ପାଇଁ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଛି ବହୁତ ଜଣଙ୍କର, ଆଉ ସେଇଟା କେବେ କରିବା ଦରକାର ନୁହେଁ।